ଭଙ୍ଗା ଦଦରା ଘରେ ତ୍ରିନାଥ ଦାସ, ସରକାରୀ ସହାୟତା ସାତ ସପନ। ବୟସ 96 କି 97 ଟପିଲାଣି। ଓଡ଼ିଶାରେ ବ୍ରିଟିଶ ଶାସନ ହେବାର ନିଜେ ଦେଖିଛନ୍ତି, ଦେଶ ସ୍ୱାଧୀନ ହେବାର ଉତ୍ସବ ପାଳନ ବି କରିଛନ୍ତି। ବୃଦ୍ଧ ବୟସରେ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସାହା ଭରସା କହିଲେ କେହି ବି ନାହାନ୍ତି। ନିଜେ ରାନ୍ଧି ନିଜେ ଖାଉଛନ୍ତି। ବର୍ଷା ହେଲେ ଭୋକ ଉପାସରେ ବି ରହିବାକୁ ପଡୁଛି। ରାତିରେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଣ୍ଡେତରା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ପଡ଼ାର ତ୍ରିନାଥ ଦାସ। ବୟସ 96 କି 97 ହେବ। ତ୍ରିନାଥ ବିଗତ 5 ବର୍ଷ ହେଲା ଏହି ଭଙ୍ଗା ଘରେ ଦିନ କାଟୁଛନ୍ତି। ପରିଣତ ବୟସ ଯୋଗୁଁ କାମଧନ୍ଦା କରିପାରୁନାହାନ୍ତି ସେ। ଝିଅକୁ ବାହା ଦେଇ ଏବେ ଏକାକୀ ହୋଇଯାଇଛନ୍ତି ତ୍ରିନାଥ। ଘରଟିଏ ପାଇଁ ବାରଦୁଆର ହେଲେ ବି କେହି ଶୁଣୁନାହାନ୍ତି। ଶେଷରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛନ୍ତି। ପଞ୍ଚାୟତ ତରଫରୁ ମାସକୁ 5 କେଜି ଚାଉଳ ମିଳୁଛି, ଯେଉଁଥିରେ ଚଳିବା କଷ୍ଟକର ହୋଇପଡ଼ୁଛି। ଗାଁ ମୁଣ୍ଡରେ ସେ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି।
ଆଜ୍ଞା, ଦେଖୁଛ ଅବସ୍ଥାକେ, ଘର ନା ଘାଟ, ବୁଢ଼ା ଲୋକ, ମୋତେ ବ୍ରିଟିଶ ଶାସନ ଲୋକ, 95 96 ବର୍ଷ ହେଇଗଲା ନା, ଘର ଘାଟ ନେଇନ ଆଜ୍ଞା। ସବୁ ଚାଉଳ 5 କେଜି ମିଳିছে, ତାର ଲାଗି ସରକାରକେ ଆପତ୍ତି କରୁଛେ। ପ୍ରଭୁ, କିଛି ଦୟା ରକ୍ଷା କର କିଛି।
କେତେ କେଜି ଚାଉଳ ମିଳୁଛି?
5 କେଜି ମିଳୁছে ପ୍ରଭୁ।
କେତେ ହେଲେ ଠିକ ଭଲ ହେତା?
ଚାଉଳ 35 କେଜି କରିଦିଅ, ହେତିକି କ୍ଷମା ମାଗୁଛେ ପ୍ରଭୁ।
ଆର୍ ଇ ଘରେ ରହସ କେ?
ହଁ, ଏଇ ଘରେ ରହେସି ନା ପ୍ରଭୁ।
ଲୋକ ନିନା, ନିହାତି ଖୁବ ନିହାତି ଲୋକ, ତାର କେହେ ବାଲ ବଚ୍ଚା କେହେ ନି ନା। ଝିଅ ଗୋଟେ ସେଟା ଦେଇଦେଲା, ଆର୍ କେହେ ନି, ତାକେ ପ୍ୟାନ୍ ଦେବା ଲୋକ ବି ନି ନା। ତାର ଘର ଭାଙ୍ଗି ଉଠିଛି ଗଲା, ସେ 4 ବର୍ଷ ହେଇଗଲା ନା। ତାକେ ଘର ଗୋଟେ ହଉ, ତାକେ 35 କିଲୋ ଚଉଲ ମିଲାଯିବ।
ଦେଖିଲେ ଠିକ ହତା।
ହଁ, ତାକେ ଠିକ ହେବା, ନିହେଲେ ନି ହେଇପାରେ। ସେ କ୍ୟାଟେ ଜିଇଁବା, ତାର କେ କେ କମି କରିଦେବା? ପେନ୍ ଆନବାକେ ଲୋକ ବି ନାଇଁ ନା।
ନିଜେ ରାନ୍ଧି ଖାଉଛ?
ନିଜେ ରାନ୍ଧି ଖାଉছে, ଔଷଧ କରି ନିଜେ ପିଉছে।
ରାଜ୍ୟ ସରକାର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ତ୍ରିନାଥଙ୍କ ପାଇଁ ପାଲଟିଛି ଏହା ସାତ ସପନ। ଏନେଇ କୋମନା ବିଡିଓ ହେମନ୍ତ ପୁଟ୍ଟୁଙ୍କୁ ପଚାରିବାରୁ ଏ ବିଷୟରେ ଏବେ ଅବଗତ ହେଲି, ଘଟଣା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଯେଟା ଆପଣଙ୍କର ତ ଜାଣିଲି ମୁଇଁ, ଆଉ ମୁଇଁ ସାର୍ ଇନକ୍ୱାରି କଲା ପରେ କହିପାରମି କି ବର୍ତ୍ତମାନ ସେ କେନ୍ ସ୍ଥିତିରେ ଅଛନ୍ ଆଉ ଯେନ୍ ସୁବିଧା ବି ନେଇ ପାରବା, ଯେନ୍ତା କରି ଆପଣ ଘର କହିଲେ, ଯଦି ହେଇପାରବା ସାର୍, ଆମେ ସରକାରୀ ସୁବିଧା ଯୋଗାଇ ଦେବୁ ସାର୍।
ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।